ରାଜଧାନୀର ମୁଖ୍ୟ ଆକର୍ଷଣ ସବୁବେଳେ ତୋରଣ ସାଜିଥାଏ ଏବଂ ଚଳିତ ଥର ଯଦି ନୟାପଲ୍ଲୀ ପୂଜା ମଣ୍ଡପ କଥା କହିବା, ତେବେ ଚଳିତ ଥର ଏଠାରେ ଗୁଜୁରାଟରେ ଯେଉଁଭଳି ମଣିମହଲ ରହିଛି ସେମିତି ଡିଜାଇନର ତୋରଣ ପ୍ରସ୍ତୁତ କରାଯାଇଛି। ଫ୍ଲେକ୍ସ ଲଗାଯାଇଛି, ସୋଲର ବ୍ୟବହାର କରାଯାଇଛି, ସନଫ୍ଲେକ୍ସର ୟୁଜ୍ କରାଯାଇକି ତୋରଣ କରାଯାଇଛି। ଏବଂ ଯାହା ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ଠାରୁ ଆମେ ସୂଚନା ନେଉଥିଲୁ, ପାଖାପାଖି 120 ଫୁଟ ଚଉଡ଼ା ଏବଂ 80 ଫୁଟ ଉଚ୍ଚା ରହିଛି ଏ ତୋରଣର ଉଚ୍ଚା। ଏବଂ ଯଦି ଆପଣ ଦେଖିବେ, କରୋନା ପରେ ଇଏ ଦ୍ୱିତୀୟ ବର୍ଷ, କାରଣ ଗତ ବର୍ଷ ବି ବେଶ ଜାକଜମକରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା ଏଠି। ଏବଂ ଚଳିତ ବର୍ଷ ମଧ୍ୟ ଆପଣ ଯେଉଁ ତୋରଣ ଗୁଡ଼ିରେ ଦେଖିପାରୁଛନ୍ତି ଚିତ୍ର, ଗୁଜୁରାଟର ମଣିମହଲରେ ଯେଉଁଭଳି କାରୁକାର୍ଯ୍ୟ ରହିଥିଲା, ଅର୍ଥାତ୍ ମଣିମହଲ ଗୋଟିଏ ସମ୍ପୂର୍ଣ୍ଣ ମଣିମହଲକୁ ଭୁବନେଶ୍ୱର ନୟାପଲ୍ଲୀ ପୂଜା ମଣ୍ଡପରେ ଏଥର ଶ୍ରଦ୍ଧାଳୁମାନେ ଦେଖିପାରିବେ। ସେଇ ଆକୃତିର ଚିତ୍ର ମନ୍ଦିର ଯେଉଁ ତୋରଣ ମଧ୍ୟରେ ଆପଣଙ୍କୁ କହିପାରିବି ଭଗବାନମାନଙ୍କର ପ୍ରତିମୂର୍ତ୍ତି ସବୁ, ପ୍ରତିଛବି ସବୁ ପ୍ରସ୍ତୁତ କରାଯାଇଛି, ଯେଭଳି ଶ୍ରଦ୍ଧାଳୁମାନେ ଆସିଲେ ଦର୍ଶନ କରିପାରିବେ, ଦେଖିପାରିବେ ଏବଂ ଯେଉଁ ତୋରଣ ଆକର୍ଷଣୀୟ ତୋରଣକୁ ଉପଭୋଗ କରିପାରିବେ। ପାଖାପାଖି ବେଙ୍ଗଲରୁ କାରିଗର ଆସିଛନ୍ତି ଏବଂ ଯାହା ଆମ ପାଖେ ସୂଚନା ରହିଛି, 60ରୁ ଅଧିକ କାରିଗର ଦୀର୍ଘ 2 ମାସରୁ ଅଧିକ ସମୟ ହେବ ଲାଗିଥିଲେ ଏଇ ତୋରଣ ପ୍ରସ୍ତୁତ କରିବାରେ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ତୋରଣର ଭିତର ପାର୍ଶ୍ୱର ଚିତ୍ର, ତୋରଣ ଭିତର ପାର୍ଶ୍ୱର ପାଖାପାଖି ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇସାରିଲାଣି, ଆଉ କିଛି ଶେଷ ସ୍ପର୍ଶ ଦେବାର ସମୟ ରହିଛି, କିନ୍ତୁ ବାହାର ପାର୍ଶ୍ୱର କାର୍ଯ୍ୟ ଏବେ ବି ଜାରି ରହିଛି। ଯେହେତୁ ଷଷ୍ଠୀ ଠାରୁ ମାଆଙ୍କର ବିଲବରଣ କରାଯିବ, ତେଣୁ ଷଷ୍ଠୀ ପୂର୍ବରୁ ହିଁ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ କାରିଗରମାନେ ଚେଷ୍ଟା ରଖିଛନ୍ତି। ଏବଂ ସମ୍ମୁଖ ଭାଗରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଭିତର ପାର୍ଶ୍ୱରେ ମାଆଙ୍କର ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଚାଲିଛି। ପ୍ରତ୍ୟେକ ବର୍ଷ ଯେହେତୁ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ ନିକଟରେ ହିଁ ଏକ ପୀଠ ରହିଛି, ସେଠାରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି। କିନ୍ତୁ ଅନ୍ୟପଟେ ଯେହେତୁ ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିମାନଙ୍କର ପୂଜା କରାଯାଏ, ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ତେବେ ଏବେ ବି ମଣ୍ଡପରେ ମୂର୍ତ୍ତି ପ୍ରସ୍ତୁତ ଚାଲିଛି। କାରିଗର ଯେଉଁମାନେ ରହିଛନ୍ତି ଶିଳ୍ପୀ, ସେମାନେ ଶେଷ ସ୍ପର୍ଶ ଦେଉଛନ୍ତି ଏବଂ ଏମାନେ ମଧ୍ୟ ଆପଣଙ୍କୁ କହିପାରିବି ବେଙ୍ଗଲର କାରିଗର ଏବଂ ପାଖାପାଖି 4 ଜଣ କାରିଗର ଲାଗିଛନ୍ତି ମାଆଙ୍କର ଏଇ ମୂର୍ତ୍ତିର ସ୍ପର୍ଶ ଦେବାକୁ। ଯାହା କୁହାଯାଉଛି ଆସନ୍ତାକାଲି କିମ୍ବା ପରଦିନ ସୁଦ୍ଧା ମୂର୍ତ୍ତିର ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଯିବ ବୋଲି ଯାହା କାରିଗରମାନେ ସୂଚନା ଦେଉଥିଲେ। ଚେଷ୍ଟା କରିବି କିଛି କାରିଗର ଯେହେତୁ ରହିଛନ୍ତି ଏଠି, ମୂର୍ତ୍ତିର କାରିଗର ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ। କାରଣ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି ତେବେ ମୂର୍ତ୍ତି ପ୍ରତ୍ୟେକ ବର୍ଷ ଆଗରୁ ନୟାପଲ୍ଲୀ ପୂଜା ମଣ୍ଡପର ବିଶେଷତ୍ୱ ରହିଥିଲା ଉଚ୍ଚା ମୂର୍ତ୍ତିକୁ ନେଇ, କିନ୍ତୁ ପ୍ରଶାସନ ତରଫରୁ ବାରଣ କରାଯିବା ପରେ ବିଗତ 3ରୁ 4 ବର୍ଷ ହେବ ଏଠାରେ ମୂର୍ତ୍ତିର ଉଚ୍ଚତା ସବୁ ମଣ୍ଡପର ମୂର୍ତ୍ତି ଭଳି କରାଯାଉଛି। ଏବଂ ଯାହା ପାଖେ ସୂଚନା ରହିଛି 11.5 ଫୁଟ ଉଚ୍ଚର ମୂର୍ତ୍ତି ରହିଛି ଏବଂ ସୁନେଲି ରଙ୍ଗର ମେଢ଼ ଏଠାରେ କରାଯିବ। ସେ ମେଢ଼ ଏବଂ ମୂର୍ତ୍ତିକୁ ମିଶାଇଲେ ପାଖାପାଖି 18ରୁ 19 ଫୁଟ ହେଇଯିବ ଏଇ ମୂର୍ତ୍ତି ଏବଂ ମେଢ଼ର ଉଚ୍ଚତା। କାରିଗର ରହିଛନ୍ତି, ନିଶ୍ଚିତ ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବାକୁ। କେତେ ଦିନ ଭିତରେ ଏଇ ମୂର୍ତ୍ତିର ଫାଇନାଲ କାମ ସରିଯିବ ବୋଲି କୁହାଯାଇପାରିବ, ଆଶା କରିପାରିବା? ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇଏ ହେଉଛି ମୂର୍ତ୍ତିର ଶେଷ ସମୟର ପ୍ରସ୍ତୁତି, ଯେଉଁଠିକି କାରଣ ଷଷ୍ଠୀ ପୂଜା ପୂର୍ବରୁ ହିଁ ସମସ୍ତ କାର୍ଯ୍ୟ ସାରିବାକୁ ପଡ଼ିବ। ମୂର୍ତ୍ତିର କାରିଗର ଯିଏ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। କେତେ ଦିନ ଲାଗିବ ଆଉ ମୂର୍ତ୍ତି କାମ ସରିବାକୁ?
ମୂର୍ତ୍ତି କାମ ଆଜ୍ଞା ଆଉ 2-3 ଦିନ ଲାଗିବ। ଆଉ କ'ଣ ମାନେ ସଜାସଜି ହେବ, ଆଉ କପଡ଼ା ପିନ୍ଧିବ। ହେଇଗଲାନି 8-9 ଦିନ ହେଇଗଲାନି।
ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ମୂର୍ତ୍ତିର ଯେଉଁ କାରିଗରମାନେ ରହିଛନ୍ତି, 4 ଜଣ କାରିଗର ଲାଗିଛନ୍ତି କାମ କରିବାକୁ ଏବଂ ଯାହା ସେ କହୁଛନ୍ତି 2 ଦିନ ମଧ୍ୟରେ ମୂର୍ତ୍ତିର ସମସ୍ତ ପ୍ରସ୍ତୁତି ଶେଷ ହୋଇଯିବ, ତୋରଣ କାର୍ଯ୍ୟ ମଧ୍ୟ ଶେଷ ହେବ। ଯେହେତୁ ଷଷ୍ଠୀଠାରୁ ମାଆଙ୍କର ମଣ୍ଡପରେ ଆବାହନ କରାଯିବ, ତା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ନୟାପଲ୍ଲୀ ପୂଜା ମଣ୍ଡପ ଏବଂ କମିଟି ତରଫରୁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରାଯାଉଛି। ସୁପ୍ରିୟା।